ପାଟଘାଟର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ନିହାରଞ୍ଜନ ଓଝା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲିଯିବା ମୋ ସହିତ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ନିଆରା ସୂର୍ଯ୍ୟୋଦୟ ଦେଖିବା ପାଇଁ ଦେଶର ନୁହଁ, ବିଦେଶର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଧାଇଁ ଆସନ୍ତି ଚନ୍ଦ୍ରଭାଗାର ନିଆରା ସୂର୍ଯ୍ୟୋଦୟ ଦେଖିବା ପାଇଁ। ଚନ୍ଦ୍ରଭାଗାର ନିଆରା ସୂର୍ଯ୍ୟୋଦୟ, ଚନ୍ଦ୍ରଭାଗାର ସୁନ୍ଦର ବେଳାଭୂମିକୁ ଉପଭୋଗ କରିବା ପାଇଁ ଆଜି ଆସନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପୁରୀ ଜିଲ୍ଲାର କୋଣାର୍କ ନିକଟରେ ଏକ ସୁନ୍ଦର ବେଳାଭୂମି। ଏଇ ନିଆରା ସୂର୍ଯ୍ୟୋଦୟ ଦେଖିବା ପାଇଁ ଧୀରେ ଧୀରେ ଲୋକମାନଙ୍କର ଆଗମନ ଘଟୁଛି, ଲୋକମାନେ ଆସୁଛନ୍ତି। ଆମେ ଦେଖୁଛନ୍ତି ଜଷ୍ଟ ସିନ୍ଦୁରା ଫାଟୁଛି, ଲୋକମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସମସ୍ତେ ଆଜି ଅପେକ୍ଷା କରିଛନ୍ତି ସେଇ ନିଆରା ସୂର୍ଯ୍ୟୋଦୟ ଦେଖିବା ପାଇଁ। ଦେଶର ବିଭିନ୍ନ ପ୍ରାନ୍ତରରୁ ଏଠି ଲୋକମାନେ ଧାଇଁ ଆସିଛନ୍ତି। ଏଠି ଚନ୍ଦ୍ରଭାଗାରେ ଟିକେ ବୁଡ଼ ପକେଇବେ, ଚନ୍ଦ୍ରଭାଗାର ସମୁଦ୍ର କୂଳରେ ଟିକେ ଗାଧେଇବେ, ତେଣୁ ଧାଇଁ ଆସିଛନ୍ତି ଲୋକମାନେ। ଧୀରେ ଧୀରେ ଲୋକମାନଙ୍କର ଗହଳି ବଢୁଛି। ସମସ୍ତେ ଏକଲୟରେ ଧାଇଁ ଚାହିଁ ରହିଛନ୍ତି, ପାଖାପାଖି ସମସ୍ତେ ଏକଲୟରେ ଚାହିଁଛନ୍ତି ସେଇ ପୂର୍ବ ଦିଗକୁ। ଧୀରେ ଧୀରେ ସିନ୍ଦୁରା ଫାଟୁଛି, ଆକାଶ ଟିକେ ଟିକେ ଲାଲ ରଙ୍ଗ ଧାରଣ କରି ଆସୁଛି। ପ୍ରତୀକ୍ଷାର ଅନ୍ତ ଘଟିଛି, ସମସ୍ତଙ୍କର କୋଳାହଳ ବଢ଼ିଯାଇଛି। ସମସ୍ତେ ଏକଲୟରେ ଚାହିଁ ରହିଛନ୍ତି ସୂର୍ଯ୍ୟଙ୍କର ଉଦୟକୁ ଦେଖିବା ପାଇଁ। ସୂର୍ଯ୍ୟ ଉଦୟ ହେଇସାରିଛି। ଦୂର ଦିଗ୍ବଳୟରେ ସୂର୍ଯ୍ୟଙ୍କର ଛବି ଦେଖାଯାଉଛି। ସୂର୍ଯ୍ୟ ଦେଖାଗଲେଣି ଦୂର ଦିଗ୍ବଳୟରେ। ସମସ୍ତେ ରୁଣ୍ଡୀଭୂତ ହେଇଯାଇଛନ୍ତି, ସମସ୍ତେ ଅନେଇ ରହିଛନ୍ତି ସେ ଦୃଶ୍ୟ ଦେଖିବା ପାଇଁ। ଆଉ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଚନ୍ଦ୍ରଭାଗାର ଏଇ ନିଆରା ସୂର୍ଯ୍ୟୋଦୟ। ପ୍ରକୃତରେ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ବେଶ ଆନନ୍ଦଦାୟକ, ବେଶ ମନୋରମ, ସୁନ୍ଦର ଲାଗିବ। ଯଦି କେବେ ଆପଣ ଇଚ୍ଛା କରିବେ ସୂର୍ଯ୍ୟୋଦୟ ଦେଖିବା ପାଇଁ, ତେବେ ନିଶ୍ଚିନ୍ତ ରୂପେ ଚନ୍ଦ୍ରଭାଗା ଆସନ୍ତୁ। ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ଦେଖନ୍ତୁ, ସି ବିଚ୍ରେ ବସନ୍ତୁ, ଝାଉଁବଣରେ ବୁଲନ୍ତୁ, ଏକଦମ ଆପଣଙ୍କୁ ଶାନ୍ତି ଦେବ। ଏକଦମ ମନୋରମ ଦୃଶ୍ୟ, ନିଆରା ଦୃଶ୍ୟ, ଉପଭୋଗ୍ୟ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଅତି ଚମତ୍କାର, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।